ଆଚ୍ଛା ନନ୍ଦିତା ଦି, ମୋତେ ଗୋଟେ କଥା କହିବ, ତମକୁ କେଉଁ ଟାଇପ୍ର ମିଷ୍ଟ୍ରି ପସନ୍ଦ? I think murder mystery ତ ପସନ୍ଦ ହେଇନଥିବ, କ'ଣ ଠିକ୍ କହିଲି ନା?
ଆରେ, ଏତେ ସାରା କଥା ଯଦି ଜାଣିପାରୁଛ ତାହେଲେ ନିଜେ ପତା ଲଗାଅ ନା। ଜାସୁସ ହେବାର ବହୁତ ସଉକ। ହୁଁ।
ହଁ, ଜାସୁସ କରିବା ତ ବହୁତ ଇଣ୍ଟରେଷ୍ଟ, କିନ୍ତୁ କ'ଣ କରିବି, ମୋତେ ନା ଫାଲତୁ ଲୋକଙ୍କ ପାଖରେ ଫାଲତୁ ଟାଇମ୍ ୱେଷ୍ଟ କରିବା ପାଇଁ କୌଣସି ବି ଇଣ୍ଟରେଷ୍ଟ ନାହିଁ, ବୁଝିଲ? ଛାଡ଼, ମୁଁ ଆସୁଛି। ଆଉ ହଁ, ଆଉ ଗୋଟେ କଥା, ଗୋଟେ କଥା କାନ ଖୋଲି ଶୁଣି ରଖ, ଏ ଘର ମୋର, ମୋର ଯୁଆଡ଼େ ଇଚ୍ଛା ଯେତେବେଳେ ଇଚ୍ଛା ମୁଁ ଯାଇପାରିବି, ବୁଝିପାରିଲ? ଏ ଘରର କୁଣିଆ ହେଉଛ ତମେ, ମୁଁ ନୁହେଁ। I hope you understand. Got it? Bye.
ଆରେ ଆରେ, ଦିଟା ମୋ ଚା ତମେ କ'ଣ ନେଇଗଲ?
ହଁ ତ କ'ଣ ହେଇଗଲା ସେଇଠୁ? ତୁ ଯାଇକି ନିଜେ ଆଉ ଗୋଟେ କପ୍ ବନେଇଦେ।
କାହିଁକି ମୁଁ କାହିଁ ବନେଇବି? ହାଁ, ତମେ ଯାଅ ନିଜେ ବନେଇକି ପିଇବ।
ତୁ ମୋତେ ଏମିତି କଥା କହିପାରୁଛୁ?
ହଁ ତ କ'ଣଟା କରିବି? ତମର କ'ଣ ସବୁ କଥାରେ ମୁଁ ଚୁପଚାପ ହଁ ମାରିବି ନା କ'ଣ?
ବିବେକ, ଦେଖ, ତୁ କଥାକୁ ବଢ଼ଉଛୁ।
ହଁ, ମୁଁ ତ ମୁହଁ କଲେ ମୋ ମୁହଁ ବଢ଼ି ଯାଉଛି ନା, ଆଉ ତମେ ମୁହଁ କଲେ ତମର କିଛି ହଉନି। ମୁଁ ଯେତିକି ଚୁପ୍ ରହିବି ତମମାନଙ୍କ ମୁହଁ ସେତିକି ବଢ଼ି ବଢ଼ି ଚାଲିବ।
ବିବେକ, ତୁ ତ ବଡ଼ ଭଉଣୀ କି କ'ଣ କହୁଛୁ ଜାଣିପାରୁଛୁ ତ କି ମୁଁ ମୋ ମୁହଁ ବଢ଼ୁଛି?
ତ କହିଦେଲି ତ କ'ଣ ହେଇଗଲା ସେଠୁ? ବଡ଼ ଭଉଣୀ ତ କର୍ତ୍ତବ୍ୟ କରିବା ଦରକାର ନା।
ଚୁପ୍ ଚୁପ୍, ଏକଦମ ଚୁପ୍। କ'ଣ ଚାଲିଛି ଏଠି? ଏଇଟା ଘର ନା ଚିଡ଼ିଆଖାନା? ହଁ, ବଡ଼ମାନଙ୍କ ସାମ୍ନାରେ ତମେ ଯଦି ଛୋଟ ପିଲାଙ୍କ ଭଳିଆ ଝଗଡ଼ା କରିବ, ଆମମାନଙ୍କୁ କେମିତି ଲାଗିବ?
ମାମୁଁ, ମୁଁ ତ ଠିକ୍ ସେୟା କହିବାକୁ ଚାହୁଁଛି। ତମେ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗେ ଝଗଡ଼ା କରି କେମିତି କଥା ନହେଲେ ଆମକୁ କ'ଣ ଭଲ ଲାଗିବ? ତମେ ଦୁଇ ଜଣ ହେଉଛ ଘରର ବଡ଼ ଲୋକ, ଆଉ ଘରର ମୁରବୀ ଯଦି ଏମିତି ଘରେ ମୁହଁ ଫୁଲେଇକି ବସିବେ ତାହେଲେ ଆମେମାନେ ସବୁ କ'ଣ କରିବୁ? ଆଚ୍ଛା, ଆମେ ଯଦି ଭାଇ ଭଉଣୀ ଆମ ପରସ୍ପରର କଥା ବୁଝିବା ଉଚିତ, ତାହେଲେ ତମେ ଦୁଇ ଜଣ କାହିଁକି ନୁହେଁ? ତମେ ଦୁଇ ଜଣ ପରା ଭାଇ ଭଉଣୀ।
ବିବେକ ବିଲକୁଲ ଠିକ୍ କହୁଛି। ଯଦି ତମ ଦୁଇ ଜଣଙ୍କୁ ପରସ୍ପରର କିଛି କଥା ଭଲ ନ ଲାଗିଲା, ତାହେଲେ କ'ଣ ତମେ ଦୁହେଁ ଚୁପ୍ ରହି ଦୁଇ ଜଣଙ୍କୁ ସମର୍ଥନ କରିପାରିବନି? ଚାଲ, ଏବେ ବହୁତ ହେଇଗଲା ଏ ରାଗରୁଷା। ଦୁଇ ଜଣ ହାତ ମିଳେଇ ଏ ରାଗରୁଷାକୁ ଶେଷ କରିଦିଅ ନା। ଚାଲ, ପରସ୍ପରକୁ ସରି କୁହ ଏବେ।
ଶୁଣ ତମମାନେ, ମୁଁ ବଡ଼, ତେଣୁ ପ୍ରଥମେ ସିଏ ମୋତେ ଭୁଲ ମାଗିବ।
ଏମିତି କେମିତି? ଅପା ପ୍ରଥମେ ମୋ ସହିତ ଝଗଡ଼ା ଆରମ୍ଭ କଲା, ସିଏ ମୋତେ ଆଗ ଭୁଲ ମାଗିବ।
କ'ଣ କହିଲୁ? ପ୍ରଥମେ ତୁ ଆଗ ମୋ ସହିତ ଝଗଡ଼ା କଲୁ।
ମିଛ କହନି ଅପା, ପ୍ରଥମେ ତୁ ମୋ ସହିତ ଝଗଡ଼ା କଲୁ। ଶୁଣ, ମୋର କ'ଣ କାମଧନ୍ଦା କିଛି ନଥିଲା? ମୁଁ ତୋ ସହିତ ଝଗଡ଼ା କରୁଥିଲି?
ନା, ମୋର କାମ ଧନ୍ଦା କିଛି ନାହିଁ ନା, ମୁଁ ତୋ ସହିତ ଝଗଡ଼ା କରୁଥିଲି।
ମିଛ କହନି ଅପା, ଦେଖ।
ତୁ ବି ମିଛ କହନି।
ତୁ ମିଛ କହନି।
ଶୁଣ ବିଜୟ, ତୁ ଆଗ ମୋ ସହିତ ଆଚ୍ଛା ଶୁଣ ବିଜୟ, ତୁ ବି ମିଛ କହନି।
ଛୋଟ ବେଳୁ ତୋର ମିଛ କହିବାର ଅଭ୍ୟାସ ଅଛି ଅପା, ଜମା। ଶୁଣ, ତୁ ମତେ ଶୁଣା ନାହିଁ।
ତୁ ଝଗଡ଼ା କଲୁ।
ତୁ ଝଗଡ଼ା କରୁଛୁ, ତୁ ଝଗଡ଼ା, ଛାଡ଼ ଛାଡ଼ ମତେ।
ତୁ ଝଗଡ଼ା କଲୁ। ଛାଡ଼ ମତେ, ଛାଡ଼।
ତୁ ଝଗଡ଼ା କରୁଛୁ, ଝଗଡ଼ା ତୁ କରୁଛୁ, ତୁ ଭୁଲ ମାଗିବୁ, ତୁ ଭୁଲ କରୁଛୁ ଅପା, ତୁ ଭୁଲ କରୁଛୁ ଅପା, ତୁ ମତେ ଭୁଲ ମାଗିବୁ, ତୁ ଭୁଲ ମାଗି, ତୁ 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 ତୁ।
ତୁ ମୋ ସହିତ ଝଗଡ଼ା କଲୁ। ତୁ ଝଗଡ଼ା କଲୁ। ଆଗ ତୁ ମତେ ଭୁଲ ମାଗିବୁ। ନା, ତୁ ମତେ ଭୁଲ ମାଗିବୁ। ତୁ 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 ଝଗଡ଼ା କରୁଛୁ, ତୁ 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 ତୁ।
ମୁଁ ଭିତରକୁ ଆସିପାରେ?
ଚାଲ, ଆଜି ଆମେ ଗୋଟେ 100 ମିଟର୍ସ ରେସ୍ କରିବା।
ସାର୍, ତିତଲୀ ତ ଶାଢ଼ୀ ପିନ୍ଧିଛନ୍ତି, ସେ ଟ୍ୟାକ୍ସ କେମିତି କରିବେ? ଯଦି ଆପଣ ଆଉ କିଛି ଟ୍ୟାକ୍ସ ଦିଅନ୍ତେ ତ ତାଙ୍କ ପାଇଁ ଠିକ୍ ହୁଅନ୍ତା।
ନାଇଁ ନାଇଁ, ମୁଁ ଟ୍ରାକ୍ ପ୍ୟାଣ୍ଟ ଅପେକ୍ଷା ଶାଢ଼ୀରେ ବେଶୀ କମ୍ଫର୍ଟେବୁଲ୍। ତମେମାନେ ସେଥିଲାଗି କେହି ବି ବ୍ୟସ୍ତ ହୁଅନି।
ଦେନ୍ ଓକେ, ଚାଲ ଏବେ ଆମେ ଆରମ୍ଭ କରିବା। ମିସେସ୍ ନାୟକ, ତମେ ଯାଇ ସେଠି ଠିଆ ହୁଅ, ଆଉ ତମେମାନେ ସବୁ ଏଇଠି ଠିଆ ହୁଅ।
କିନ୍ତୁ ସାର୍, ଏ ରାସ୍ତା ତ ଫ୍ଲାଟ୍ ନୁହେଁ, ଆମେ ଦୌଡ଼ିବୁ କେମିତି? ସାର୍, ଏ ଟ୍ୟାକ୍ସ ତ ଏତେ ଇଜି ନୁହଁ।
ଆଚ୍ଛା, ମୁଁ କେତେବେଳେ କହିଲି ଏ ଟାସ୍କ ତମ ପାଇଁ ଇଜି ହେବ ବୋଲି? ଓଟି ତିତଲୀ, କୁହ, ତମେ ଏ ଟାସ୍କ କରିପାରିବ? ଯଦି ନାଇଁ କରିବ, then I will change the location.
କିନ୍ତୁ ସାର୍, ଆପଣ ତିତଲୀ ଉପରେ ଏତେ ଦୟା କାହିଁ ଦେଖାଉଛନ୍ତି?
ଆରେ ସେମିତି କିଛି ନାହିଁ, ସେ ବିଚାରୀ।
ମୁଁ ବିଚାରୀ ନୁହଁ ସାର୍, ମୁଁ ସବୁ କରିପାରିବି।
ରାଉତ ସାର୍ ଯେତିକି ଅକୁଡୁ, ଏ ଝିଅ ସେତିକି ବି ଜିଦିଆ।
On your mark. Ready, steady, go!
ଏସବୁ କ'ଣ ଚାଲିଛି ଆଣ୍ଟି? ଏଇଟା ଆପଣଙ୍କ ଘର। ଆପଣ ଚାହିଁଲେ ସେ ବୁଢ଼ୀକୁ ଧକ୍କା ମାରି ଗୋଟେ ମିନିଟ୍ରେ ଘରୁ ବାହାରେ ଫିଙ୍ଗି ଦେଇପାରିବେ। କିନ୍ତୁ ମୁଁ ବୁଝିପାରୁନି ଆପଣ ଚୁପ୍ କ'ଣ ପାଇଁ ଅଛନ୍ତି। ଦେଖନ୍ତୁ ଆଣ୍ଟି, ଆପଣ ଯଦି ସେ ବୁଢ଼ୀକୁ ଏ ଘରୁ ବାହାର ନ କରିବେ, ତାହେଲେ ସିଏ ଆମ ଦୁଇ ଜଣଙ୍କୁ ଏ ଘରୁ ବାହାର କରିକି ଫୋପାଡ଼ି ଦେବ। କେଜାଣି କୋଉ ଜ୍ୟୋତିଷକୁ ଏ ଘରକୁ ଡାକିଛି ସିଏ।
ନନ୍ଦିତା, ତୁ ଟିକେ ଚୁପ୍ ରହ। ତୁ ଟିକେ 2 ମିନିଟ୍ ପାଇଁ ଶାନ୍ତ ହେଇକିରି ରହିପାରିବୁ? ଶୁଣ ନନ୍ଦିତା, ଯେତେବେଳେ ଶତ୍ରୁ ଆମ ଚାରିପଟେ ଆମର ଗୋଟେ ଭୁଲ ନିଷ୍ପତ୍ତିକି ଚାହିଁକିରି ବସିଥାଏ, ଆମର ସେତେବେଳେ ଚୁପ୍ ରହିଯିବାଟା ହିଁ ବୁଦ୍ଧିମାନର କାମ। କିନ୍ତୁ ତୁ କ'ଣ ମୋ କଥା ଶୁଣିବୁ ନା? ଦେଖ ରେ ମା, ମତେ କ'ଣ ସେ ହଂସିକା ଉପରେ ରାଗ ଆସୁନି? ମତେ ତା ଉପରେ ବହୁତ ରାଗ ଆସୁଛି, କିନ୍ତୁ ସେଥିପାଇଁ ତ ଟିକେ ସମୟ ଦରକାର ନା। ଏବେ ପରିସ୍ଥିତି ଖରାପ ଚାଲିଛି, ସେଥିପାଇଁ ପ୍ରତ୍ୟେକଟି ଷ୍ଟେପ୍ ଫୁଙ୍କି ଫୁଙ୍କିକିରି ନେବାକୁ ପଡ଼ୁଛି। ଦେଖ ନନ୍ଦିତା, ମୁଁ ବି ଏବେ ସେମାନଙ୍କର ସନ୍ଦେହ ଘେରରେ ଆସିସାରିଛି। ଆମେ ଯଦି ଏମିତି ହଡ଼ବଡ଼େଇକିରି କାମ କରିବା, ତାହେଲେ ଆମ ହାତରୁ ସବୁକିଛି ଖସିଯିବ। ସେଥିପାଇଁ ତୁ ଟିକେ ଚୁପ୍ ରହ। ତୁ ଏମିତି ବୋକାଙ୍କ ପରିକି ହନି, ଟିକେ ଚାଲାକ ହ। କହନ୍ତିନି, ଗୋଟାଏ ବୋକା ସାଙ୍ଗ 10ଟା ଶତ୍ରୁ ସାଙ୍ଗରେ ସମାନ।
ଆଚ୍ଛା, ବୁଝିଗଲି। ଆପଣ ମୋତେ ସେ ବୁଢ଼ୀଠାରୁ ପ୍ରୋଟେକ୍ଟ କରିବେନି ନା? ଫାଇନ୍, ମୁଁ ତାହେଲେ ଘରୁ ଚାଲି ଯାଉଛି।
ସେମିତି ପାଗଳଙ୍କ ପରି ହନି ନନ୍ଦିତା। ଦେଖେ, ଟିକେ ବୁଝି ବିଚାରିକିରି କାମ କର। ତୁ ଯଦି ହଠାତ୍ ଏଠୁ ଏମିତି ଚାଲିଯିବୁ, ତାହେଲେ ତ ସମସ୍ତଙ୍କ ସନ୍ଦେହ ସତ ହେଇଯିବ। ସମସ୍ତେ ଭାବିବେ ଯେ ତୁ ସେ ଜ୍ୟୋତିଷ ଭୟରେ ଏଠୁ ଘର ଛାଡ଼ିକି ଚାଲିଗଲୁ।
କିଏ କ'ଣ ଭାବୁଛି ଭାବୁଥାଉ, I don't care. ଏମିତିରେ ବି ଅର୍ଜୁନଙ୍କର ଏଠିକି ଆସିବାର ନାହିଁ। ଏମାନେ ସବୁ ମିଶିକି ମୋତେ ବେଜିତ ଉପରେ ବେଜିତ କରିବେ। ସେସବୁକୁ ଶୁଣିବା ପାଇଁ ନା ମୋ ପାଖରେ ଧୈର୍ଯ୍ୟ ଅଛି ନା ସାହସ। ତାଠୁ ବେଟର ମୁଁ ଏଠୁ ଚାଲିଯିବି।
ପିଇସି ନାନୀଙ୍କର କିଛି ଗେଷ୍ଟ ଆସିଛନ୍ତି, ସେ ସମସ୍ତଙ୍କୁ ହଲ୍କୁ ଡାକିଛନ୍ତି। ଜଲ୍ଦି ଆସ।
ନାଇଁ ତିତଲୀ, ତୁ ଏମିତି ହାରିପାରିବୁନି, ତୋତେ ଉଠିବାକୁ ପଡ଼ିବ। ଏ ରେସ୍ ତୋତେ ଯେମିତି ବି ହେଲେ ଜିତିବାକୁ ପଡ଼ିବ, ଆଉ ଏ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଦେବାକୁ ପଡ଼ିବ। କଥା ଆଜି ହାର ଜିତର ନୁହଁ, କଥା ହଉଛି ତୋ ସମ୍ମାନର। ଯୋଉ ସମ୍ମାନ ଟିକିକ ପାଇଁ ତୁ ବର୍ଷ ବର୍ଷ ଧରି ଏ ସମାଜ ଲୋକଙ୍କ ସହିତ ଲଢ଼ି ଆସିଛୁ, ସେ ସମ୍ମାନ ଆଜି ତୋ ହାର ଜିତ ଉପରେ ନିର୍ଭର କରୁଛି। ଉଠ ତିତଲୀ, ଉଠ। ଜୟ ଜଗନ୍ନାଥ।
ହେ ଭଗବାନ, କେମିତି କ'ଣ କରିକି ଭାଉଜକୁ ରେସ୍ ଜିତେଇ ଦିଅନ୍ତୁ ପ୍ରଭୁ।
ତିତଲୀ ଭାଗ, ତିତଲୀ ଭାଗ, ଜଲ୍ଦି ଭାଗ। ମୁଁ ଫିନିଶ କରିଦେଲି, ମୁଁ ରେସ୍କୁ ଫିନିଶ କରିଦେଲି।
ପଣ୍ଡିତ ଆଜ୍ଞା, ଆପଣ ମୋ କଥା ରକ୍ଷା କରି ଏତେ ଶୀଘ୍ର ଚାଲି ଆସିବେ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି।
ସବୁ ସେଇ ମହାପ୍ରଭୁଙ୍କ ଲୀଳା। ମୋତେ କୋଉଠି ନା କୋଉଠି ଆଭାସ ହେଉଥିଲା ଯେ ତମେ ବହୁତ ଚିନ୍ତାରେ ଅଛ, ଆଉ ଏଠିକି ଆସି ତମକୁ ଦେଖି ତମ ମୁହଁରୁ ସେ ଚିନ୍ତାକୁ ମୁଁ ପଢ଼ିପାରୁଛି। ତମେ ସତରେ ବହୁତ ଚିନ୍ତିତ ଆଉ ଦ୍ୱନ୍ଦ୍ୱରେ ଅଛ।
ସେମିତି ହନି ନନ୍ଦିତା, ମୁହଁରୁ ଝାଳ ପୋଛ। ଦେଖ, ତୁ ଡରିକିରି ଅଛୁ ବୋଲି ଏଠି ଯେମିତି କାହାକୁ ବି ଆଭାସ ନ ହୁଏ। ଏଠି ଯଦି କିଏ ବି ଜାଣିବେ, ତାହେଲେ ତୁ ପୁରାପୁରି ଫସିଯିବୁ। ଦେଖ ନନ୍ଦିତା, ଟିକେ ସାହସୀ ହୁଅ। ଶୁଣ, ଏଠି ଯାହା ବି ହବ, ସେ ଯାହା ବି କହିବେ, ତୁ ସେ କଥାରେ ଜମାରୁ ଭରସା କରିବୁନୁ।
ଆଜ୍ଞା, ପ୍ରଣାମ କରୁଛି। ପଣ୍ଡିତ ମହାରାଜ, ଆପଣଙ୍କୁ ଏଠି ଦେଖିକିରି ସତରେ ମୁଁ ଆଜି ବହୁତ ଖୁସି। ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଛି।
କିନ୍ତୁ ମହାରାଜ, କାହିଁକି କେଜାଣି ଆପଣଙ୍କୁ ଏଠି ଦେଖିକି ମୁଁ ଜମା ଖୁସି ହେଇପାରୁନି। ମୋତେ ଭାରି ଡର ଲାଗୁଛି। ଆପଣ ମୋ ପରିବାର ବିଷୟରେ କ'ଣ ଭବିଷ୍ୟତବାଣୀ କରିବେ କେଜାଣି।
ତମେମାନେ ସମସ୍ତେ ମୋତେ ଦେଖି ଏତେ ବ୍ୟସ୍ତ କାହିଁକି ଜଣାପଡ଼ୁଛ? ଆଗ ସବୁ ତମେ ପ୍ରଥମେ ଶାନ୍ତ ହୁଅ। ଏମିତିରେ ପୁଅର ଆକ୍ସିଡେଣ୍ଟ ପରେ ତମ ସମସ୍ତଙ୍କର ମନ ଖରାପ ଅଛି, ଆହୁରି ବ୍ୟସ୍ତ କାହିଁକି ହେଉଛ?
ମହାରାଜ, ମୋ ପୁଅର ଆକ୍ସିଡେଣ୍ଟ ବିଷୟରେ ଅପା ଆପଣଙ୍କୁ କିଛି କହିଛି?
ନାଇଁ ନାଇଁ ବିଜୟ, ମୁଁ ପଣ୍ଡିତଙ୍କୁ ଏ ବିଷୟରେ କିଛି ବି କହିନି।
ଆଚ୍ଛା ମହାରାଜ, ଟିକେ ମୋ ହାତ ଦେଖୁନାହାନ୍ତି, ମୋ ହାତ ଟିକେ ଦେଖିକି କହୁନାହାନ୍ତି ମୁଁ କେଉଁଠି ଜବ୍ କରିଛି, ଟିକେ ଦେଖନ୍ତୁ ଦେଖ।
ମୋର ପରୀକ୍ଷା ନେଉଛ?
ନା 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 ନା।
ତମର ଚାକିରି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ତମେ ସମସ୍ତଙ୍କୁ ଗୋଟେ ଖୁସି ଖବର ଶୁଣିବାକୁ ଯାଉଛ। ତମର ବହୁତ ଜଲ୍ଦି ଚାକିରି ହେଇଯିବ।
ସମସ୍ତେ ଏମିତି କହିବେ, ଚାକିରି କେବେ ମିଳିବ କିଏ ଜାଣିଛି। ବେକାର କଥା, ସବୁ ଫେକ୍।
ମା, ମୁଁ କିଛି କହିନି।
ସେଥିପାଇଁ ମୋତେ ତାଙ୍କର କୁଣ୍ଡଳୀ ଦେଖିବାକୁ ପଡ଼ିବ। ଯେମିତିକି ତମ ମା ମୋତେ ଗୋଟେ କୁଣ୍ଡଳୀ ପଠେଇଥିଲେ, ମୁଁ ସେଇଥିଲାଗି ତ ଏଠିକି ଆସିଛି ତାଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ସେମିତି ତମ କଥା ବି କହିଦେବି କୁଣ୍ଡଳୀ ଦେଖିଲେ।
ହଏ, ଚାକିରି ପୁଣି ୟାଙ୍କୁ। ଇଏ ଯଦି ଚାକିରି କରିବେ ତାହେଲେ ଚାକିରି କଲା ବାଲା ଯିବେ କୁଆଡ଼େ ବା ହଳ କରି? ଇଏ ଯଦି ଚାକିରି କରିବେ ନା, ମୁଁ ମୋ ନାଁ ବଦଳେଇ ଦେବି। ହେଲା କ'ଣ ନା ଚାକିରି କରିବେ, ଏକ ନମ୍ବର ଅଳସୁଆ ଇଏ। ଚାକିରି କରିବେ ନା ଚୋପା।
ପଣ୍ଡିତ ଆଜ୍ଞା, ମୁଁ ବିନୋଦକୁ କହିକି ଆପଣଙ୍କ ପାଖକୁ ଯେଉଁ କୁଣ୍ଡଳୀ ପଠେଇଥିଲି ତା ବିଷୟରେ କିଛି କହିବେ?
ହଁ, ଏବେ ଠିକ ବିଷୟକୁ କଥା ଆସିଲା। ଏଇ କଥା ତ କେତେବେଳୁ ଏପଟ ସେପଟ ହେଇକି ବୁଲୁଥିଲା, ଏବେ ଠିକ କଥା ହବା। କେମିତି ଲାଗିଲା ମୋ ମଜା? ମୁଁ ତ ମଜା କରୁଥିଲି।
କ'ଣ ହେଲା ପଣ୍ଡିତ ଆଜ୍ଞା, ସବୁକିଛି ଠିକ୍ ଅଛି ତ?
କେମିତି କ'ଣ କରି ଏ ପଣ୍ଡିତଙ୍କ ଭବିଷ୍ୟବାଣୀରୁ ତତେ ନିଜକୁ ବଞ୍ଚାଇବାକୁ ପଡ଼ିବ ସେ ବିଷୟରେ ଭାବ। ହଁ ହଁ, ମୋ ମୁଣ୍ଡ କାମ କରୁନି, ମୋ ମେଣ୍ଟାଲ କଣ୍ଡିସନ୍ ଭଲ ନାହିଁ, ମୁଁ ପାଗଳ ହେଇଯାଇଛି। ବାସ୍ ଏଇ ଆକ୍ଟିଂ କରିବି। ଯଦି ଏ ପଣ୍ଡିତ କିଛି ଓଲଟା ସିଧା କହିବ ତାହେଲେ ମୁଁ ପାଗଳ ଆକ୍ଟିଂ କରିବି। ଅଧିକରୁ ଅଧିକ ଏମାନେ ମୋତେ ମେଣ୍ଟାଲ ହସ୍ପିଟାଲ ପଠାଇଦେବେ, ଆଉ କିଛି କରିପାରିବେନି ନା। କିଛି ଦିନ ପରେ ମୁଁ ଏମିତି ଡ୍ରାମା କରିକି ଘରକୁ ପୁଣି ଥରେ ରିଟର୍ଣ୍ଣ ଚାଲି ଆସିବି। ହଁ, ମୋତେ ଏଇଆ ହିଁ କରିବାକୁ ପଡ଼ିବ।
ନାଇଁ, କିଛି ବି ଠିକ୍ ନାହିଁ।
କିଛି ଠିକ୍ ନାହିଁ ମାନେ କ'ଣ ଅସୁବିଧା ହେଇଛି କୁହନ୍ତୁ ନା ପଣ୍ଡିତ ଆଜ୍ଞା, କୁହନ୍ତୁ।
ମା, ମୋତେ ପ୍ରଥମେ କୁହ, ଏମିତି ଅଚାନକ ଏ କୁଣ୍ଡଳୀ କାହିଁ ପଠେଇଥିଲ? ଯଦି ମୁଁ କିଛି ଭୁଲ କହୁଛି ତାହେଲେ ତମେ ତମର ପକ୍ଷ ରଖିପାରିବ? ତମର ତାଙ୍କ ସହିତ କିଛି ବ୍ୟକ୍ତିଗତ ଅସୁବିଧା ଅଛି କି?
ନାଇଁ ପଣ୍ଡିତ ଆଜ୍ଞା, ତା ସହିତ ସେମିତିରେ ବି ମୋର କିଛି ବ୍ୟକ୍ତିଗତ ଅସୁବିଧା ନାହିଁ, କିନ୍ତୁ କାହିଁକି କେଜାଣି ମୁଁ ତାକୁ ଜମା ଭରସା କରିପାରୁନି। କେଜାଣି କାହିଁକି ମୋତେ ଯେମିତି ଲାଗୁଛି ସିଏ ଏ ପରିବାର ପାଇଁ କେବେ ବି ଠିକ୍ ନୁହଁ।
କିଏ କହିଲା ଅଶୁଭ ନାହିଁ? ଅଶୁଭ ତ ଏଇଠି ଅଛି। ତମେ ଭୁଲ ନୁହଁ, ତମ ଚିନ୍ତାଧାରା ହିଁ ୟାଙ୍କ ପ୍ରତି ନକାରାତ୍ମକ ହୋଇଯାଇଛି, ସେଥିପାଇଁ ତମ ମନରେ ଏସବୁ ଚାଲିଛି।
ତାହେଲେ ମହାରାଜ, ଆପଣ କ'ଣ କହୁଛନ୍ତି ଯେ ସେ କୁଣ୍ଡଳୀରେ କିଛି ଅସୁବିଧା ନାହିଁ?
କାହିଁକି ଅସୁବିଧା ହେବ? ଓଲଟି ସିଏ ତ ଏ ଘର ପାଇଁ ଶୁଭ, ଏ ଘରର ଲକ୍ଷ୍ମୀ ସିଏ। ଏ ଘର, ଏ ପରିବାରକୁ ତାରି ପରି ଗୋଟେ ଝିଅଟେ ଦରକାର ଥିଲା।